ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଭଲରେ ଅଛି। ଆପଣ ବି ଠାକୁରଙ୍କ କୃପାରେ ଭଲରେ ଥିବେ। ଦେଖୁଥିବେ, ଆମ ଝିଅ ସ୍କୁଲ ବାହାର ପଡ଼ିଲେ, ତାଙ୍କ ବାପା ଛାଡ଼ିବାକୁ ଯାଉଛନ୍ତି। ଆଉ ଘର ପୁରା ଖାଲି।
ଛାଡ଼ିବାକୁ ଯାଉଛି।
ଛାଡ଼ିବାକୁ ଯାଉଛୁ କି? ହଉ, ଶୀଘ୍ର ଛାଡ଼ିକି ଆସ, ଖାଇବା ସିନା।
ଖାଇବା ପାଇଁ ତରକାରୀ।
କ'ଣ ଆଉ ତରକାରୀ? ପତ୍ରକୋବି ତ ଖାଇବ ନାହିଁ ପୁରା ତମେ। ଡାଲି କରୁଛି। ବାହାର ପଡ଼ିଲେଣି। ଆଉ ଆମ ପିଲାମାନେ ସବୁ ଆଜି ସ୍କୁଲ ପଳେଇଲେଣି। ଦେଖୁଥିବେ, ଘର ପୁରା ଖାଲି। ଆଉ ସନ୍ଧ୍ୟା ସମୟରେ ଫେରିବେ। ତାଙ୍କେ ଫେରିଲା ବେଳକୁ 5ଟା ହେଇଯାଇଥାଉଛି। ଆଉ ସନ୍ଧ୍ୟାରେ ମୁଁ ତାଙ୍କମାନେ କ'ଣ କରୁଛନ୍ତି, ମୁଁ ସନ୍ଧ୍ୟାରେ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖୁଥିବେ, ଏବେ ସନ୍ଧ୍ୟା 7ଟା ହେଇଛି। ଆହୁରି ଆମର ପୂଜା ମା ପାଠ ପଢ଼ୁଛି। ଆଉ ଦୀପା ମା ଦେଖିବାକୁ ଗଲେ ସେ ୱାଚ୍ ପାଇଁ ବୋଲି ରାଗିକି ଶୋଇଛି। ତାକୁ ଆମେ କହୁଛୁ 2 ଦିନ ପଇସା ନାହିଁ, ପଇସା ହେଲେ ୱାଚ୍ ଆଣିଦେବୁ ବୋଲି। ହେଲେ ମଧ୍ୟ ସେ ରାଗିକି ଶୋଇଛି। କ'ଣ କରିବ, ଛୁଆ ଯାକ ତ କଥା ଶୁଣିବେ ନାହିଁ। ଏବେ ଆମେ ବାହାରକୁ ଯାଉଛୁ, କାହିଁକିନା ଆମର ବଡ଼ ଝିଅ ବି ବେଶୀ ରାଗିବ। ତାର ୟୁନିଫର୍ମରେ କୋଟ୍ କିଣା ହେଇଛି, ସେ କୋଟ୍ ପିନ୍ଧିବି ନାହିଁ କହୁଛି। ଆଉ ତାର ପାଇଁ ବୋଲି ମାର୍କେଟ ଯାଉଛି ମୁଁ ଚୁନି ଆଣିବା ପାଇଁ। ଆଉ ଇଆଡ଼େ ଆମ ପୁଅ କ'ଣ ଦେଖୁଥିବେ, ଏଠି ବସିକି ଆମ ପୁଅ ପଢ଼ୁଛି। ପଢ଼ୁଛୁ ନା କାଲି ବସୁଛୁ ବାବୁ?
ପଢୁଛି, ପଢୁଛି।
ପଢ଼ୁଛୁ ନା?
ହଁ।
ପଢ଼ୁ ତ। ପୂଜା ମା, ବାହାର କବାଟ ଗେଡ଼ା ମାରିବ ଟିକେ, ବାହାର ଯାଇକି ଆମେ ଆସୁଛୁ।
ହଁ, ପ୍ରସାଦ କହିଦିଅ, ବାହାରେ ବସୁଛି, ସେ କବାଟ ଦେଇଦବ।
ହଉ। ଦୀପା ମା, କ'ଣ ଆଣିବାର ଅଛି କି ତୋତେ? ହଁ, ୱାଚ୍ ହେଲେ ଆଣିବା ସିନା ରମା 2 ଦିନ।
କୋଟଲେଟ୍।
ହଁ, କ'ଣ ଆଣିବୁ? ହଉ ହେଲେ ଆମେ ଯାଉଛୁ, ଦେଖ, ଆଉ ଆମେ ଆସିଲେ ରାଗିବୁ ନାହିଁ। ହଁ।
ମା, ମତେ ଟିଫିନ ବ୍ୟାଗ ଆଣିଦେ ମା।
ଆଜି ପଇସା ନାହିଁ ବାବୁ।
ପଇସା ନାହିଁ? କଣ ପଇସା ନାହିଁ? ଆଣିଦିଅ।
ପଇସା ସବୁବେଳେ କୋର୍ଟରେ ଆସିବ।
ନାଇଁ, ଆଣିଦିଅ ମତେ।
ଆଜି ପଇସା ନାହିଁ, ଆଉ ଗୋଟେ ଦିନ ତୋ ପାଇଁ ବେଗ, ତାର ପାଇଁ ୱାଚ୍ ସବୁ କିଣିବା ହେଲା।
ମତେ ଆଣିଦିଅ।
ହଉ, ବାହାରକୁ ଯାଇକି ଆସୁଛୁ ଆମେ, କବାଟ ଟିକେ ପକେଇଦେ।
ହଁ, ମତେ ଆଣିଦିଅ।
ପଢୁଥ ପଢୁଥ।
ଆଣିଦିଅ।
ଆଉ ବହି ଯାକ ରଖା ରଖି କରିକି ଶୋଇ ପଡ଼ୁନ। ଆମେ ପଳେଇ ଆସିବୁ ଅଧଘଣ୍ଟାରେ। ଏବେ ଆସିକି ଆମେ ଦୋକାନରେ ପହଞ୍ଚି ଯାଇଛୁ। ଆମର ଚୁନି କିଣା ସରିଲା, ଆମେ ବାହାର ପଡ଼ିଲୁଣି ଦୋକାନରୁ। ଏବେ ମୁଁ ପହଞ୍ଚିଗଲି ଘରକୁ। ଏ ବାବୁ, କବାଟ ଖୋଲ। ଦୀପା ମା, କବାଟ ଖୋଲ। କ'ଣ ଖାଇଦଉଥିଲ? ହଁ, ତମେ କ'ଣ ସବୁ ଆଣି ଖାଉଛ? ହଁ, କ'ଣ ଏମିତିର କାମ କହିଲ?
ସ୍କୁଲ ବ୍ୟାଗ।
ସ୍କୁଲ ବ୍ୟାଗ୍ ନାହିଁ, କିଛି ନାହିଁ, କ'ଣ ଆଣି ଖାଉଥିଲ? ହଁ, କହିଲି ପରା ତମକୁ ମୁଁ ବାହାର ଗଲେ ବାହାର ଯିବ ନାହିଁ ବୋଲି। ହଁ, ଧର। କ'ଣ?
ବ୍ୟାଗ।
କ'ଣ ବୋଲେ ମୁଁ କହିକି ଗଲି ତତେ? ହଁ, ଧର ଦେଖ। ଦେଖିଥିବେ ଏଟା କ'ଣ ମୁଁ ଆଣିଛି ତମ ପାଇଁ ଆଜି।
ପାଇନାପଲ୍।
ସପୁର ପଣସ ହେଲା। ତାପରେ ଆଣିଛି ଚୁନି। ଚୁନି ସମାନ ହେବ ନା ନାଇଁ ଦେଖେ, କାହିଁ ତୋର ଚୁନି ମାପିବା। ତୋର ଚୁନି ଆଣିକି ଦେଲାରୁ ତୋତେ ଖୁସି, ତାଙ୍କର ତ ଆଣିକି ନ ଦେବାରୁ ରିସା। କ'ଣ କରିବୁ? ତୋ ଚୁନି ଚେଞ୍ଜ କରିବାକୁ ଥିଲା, ସେଟା ପାଇଁ ଚୁନି ଆଣିକି ଦେଲୁ।
କିଛି ସମୟ ପରେ ଚେଷ୍ଟା କରନ୍ତୁ।
କାଇଁ ପୁଚକାନି? ହେଲା ନା?
ବାହାରକୁ ଯାଇଥିଲେ, ଏବେ ଆସିଲେ। ଡ୍ରେସ୍ ଚେଞ୍ଜ କରିକି ଆମ ପାଇଁ ସପୁର ପଣସ ଆଣୁଥିଲେ, କାଟି ଦଉଛନ୍ତି।
କ'ଣ ଚେଞ୍ଜ କରିକି?
ଦେଖିପାରୁଥିବେ, ମୋ ଭାଇ କ'ଣ ଆଣିବି ଫାଷ୍ଟ ଖାଇବା ପାଇଁ ଦେଖିବ।
ତେବେ ମୁଁ ମାର୍କେଟରେ ଆସି ସାରିକି ଶୀଘ୍ର ରୋଷେଇ କରିଦେଲି। ରୋଷେଇ କଲାରୁ ଏବେ ଆମର ପୁଅ ହେଇକି ଝିଅ ଖାଉଛନ୍ତି। ଆଉ ଝିଅ ଖାଉଛି ସକାଳର ଡାଲି ହେଇକି ଭାତ, କୋବି ଭଜା। ଏ କୋବି ମୁଁ ଚିପ୍ସ କରିଥିଲି। ତାପରେ ପୁଅ ଖାଉଛି ତେନ୍ତୁଳି ଚାରୁ ହେଇକି କୋବି ଚିପ୍ସ। ଦେଖୁଥିବେ, ସାନ ଝିଅ ସେ ନିଜେ ବାଡ଼ିକି ଆଣି ଯାଇଛି। ତାକୁ ମୁଁ ଭାତ ଦେବି କହିଲାରୁ ମନା କଲା। ଡାଡା ଆସିଲେ ଖାଇବି ବୋଇଲା। ତାପରେ ଏବେ ଯାଇକି ସେ ନିଜେ ଆଣି ଯାଇଛି।
ମୋଦି ବୋଟା।
ଦେଖୁଥିବେ, କୋବି ଚିପ୍ସ ପାଇଁ ଦିଟା ମାଡ଼ ଗୋଳ ଲାଗିଛି।
ନେଇ ଯା।
ତୁ କାଇଁ ଛୁଇଲୁ?
ତମେ କାହିଁକି? ତମକୁ ଦୁଇ ଜଣଙ୍କୁ ବଣ୍ଟା କରିକି ଦେଇଥିଲି ପରା।
କାଢି କାଢି ଖାଉଥିଲା।
କାର୍ଡ ନା ଏଇଟା।
ତୁ କାଇଁ ଛୁଇଲୁ ଅଣ୍ଡରି?
ମୋର ବୋଟା ଦେ, ମୋର ନାଇଁ ମୋର।
ଦେଖୁଥିବେ କୋବି ଚିପ୍ସ ଆମା କାଢ଼େ କାଢ଼େ। ଦେଖୁଥିବେ, କୋବି ଚିପ୍ସ ପାଇଁ ଝଗଡ଼ା ଚାଲିଛି ଏଠି।
ଇଏ ମା, ଇଏ କା।
ଇଏ।
ଇଏ ମାନେ
ଜାନେ କଣ କାଲା।
ଖାଉନୁ, ସେତିକି ହେଇଯିବ ନାଇଁ କି?
ନାଇଁ ମା, ବସ ସିଏ ମୋ ନେଲା ଅଞ୍ଚ କରିଦଉଛି।
ଖାଇଲା ବେଳେ ବି ଗଣ୍ଡଗୋଳ ତମର ସରିବ ନାହିଁ, ନାଇଁ କି?
ଏ ପ୍ରସାଦ, ପ୍ରସାଦ ତ ସବୁ କାମ।
ଦେଖୁଥିବେ, ଏବେ ଆମ ସାନ ଝିଅ ବି ନିଜେ ଭାତ ବାଡ଼ିକି ଆଣିକି ବସି ପଡ଼ିଲାଣି।
ବାଟି ବିଡ଼ି କରି।
ଦେ।
ପରେ।
ଏତେ କାକୁର୍ତି।
ଚାଲିଛି ଇଆଡ଼େ ଭିଡ଼ିଓ।
କାକୁର୍ତି।
ଇଆଡ଼େ ଚାଲିଛି ସବୁ ଭିଡ଼ିଓ।
କାଢେ କରିବା।
ଦେଖୁଥିବେ, ଇଏ ଆଉ କ'ଣ କାଢ଼ିଲା।
ଖଜାନା।
ଦେଖୁଥିବେ, ଆଜି ମୁଁ ମାର୍କେଟ ଯାଇଥିଲା, ଆଙ୍କେ ଲୁଚେଇକି କ'ଣ ଆଣିକି ତିନି ଜଣ ଖାଇ ଦେଇଛନ୍ତି। ତାପରେ ପୁଣି ପିଆଜ ଆଙ୍କେ ଭାଜିକି, ଦେଖୁଥିବେ, ଏଇଟା କ'ଣ ପିଆଜ ଭାଜିକି ଆଙ୍କେ ଖାଇଛନ୍ତି ମୁଁ ବାହାରେ ଗଲାବେଳେ। ଦେଖୁଥିବେ କେତେ ଦୁଷ୍ଟ ପିଲାମାନେ ଆମର ପିଲାମାନେ।
ମୋ ଦେଖ ନା, ଦୁଇ ନମ୍ବର କାକୁତି ବୋଲି କହିବ।
ଆମ ପିଲାମାନେ ଜଗି ଜଗିକି ତାଙ୍କ ବାପା ଆସୁନାହାନ୍ତି ବୋଲି 9ଟା ଅଧେ ପର୍ଯ୍ୟନ୍ତ ଜଗିକି ଭାତ ଖାଉଛନ୍ତି। ତାଙ୍କ ଖାଇଲା ସମୟରେ ଯାଇକି ତାଙ୍କର ବାପା ପହଞ୍ଚିଲେ। ଆଉ ଡ୍ରେସ୍ ଫିଟା ବେଗ ଖାଇବା ଆଁ ଖାଇବ ନାହିଁ କି? ଦେଖୁଛି ଦେଖୁଛି।
ଆମ ଭିଡ଼ିଓ ଯାହାକୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। Bye, good night.